ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗିର କଣ୍ଟାବାଞ୍ଜି ଲଜ୍ ଟଙ୍କା ଜବତ ଘଟଣା, 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଏସ୍ପି ଅଫିସକୁ ଅଣାଯାଇ ଜେରା କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ ୱାନ୍ ଟୁ ୱାନ୍ ପଚରାଉଚରା ଚାଲିଛି। ସେପଟେ ସିଜ୍ ଟଙ୍କା ହେରଫେରର ପରିମାଣ ବି ବଢ଼ିବାରେ ଲାଗିଛି। ପ୍ରଥମେ 58 ଲକ୍ଷ ଜବତ ହୋଇଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଥିଲା ପୋଲିସ। ତନାଘନା ପରେ ଆହୁରି ବାହାରିଥିଲା 12,26,000 ଟଙ୍କା। ଗତକାଲି ପୁଣି ଆଉ 7 ଲକ୍ଷ ଟଙ୍କା ଅନ୍ୟ ଜଣଙ୍କଠାରୁ ମିଳିଥିବା ନେଇ ସୂଚନା ମିଳୁଛି। ତେଣୁ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମୋଟ 78 ଲକ୍ଷର ହିସାବ ସାମ୍ନାକୁ ଆସିଲାଣି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁରଣା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଚନ୍ଦ୍ରଭାନୁ, ୱାନ୍ ଟୁ ୱାନ୍ ଆଲୋଚନାରେ ଆଜି ଦେଖିବା କି କ'ଣ ପଚରା ଉଚରା କରାଯାଇଛି ଏବଂ ଯୋଉ ତଥ୍ୟ ଆସୁଛି, 78 ଲକ୍ଷ ଟଙ୍କାର ହିସାବ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 58 ନୁହେଁ, ଏବଂ ତଦନ୍ତ ଯେତିକି ଆଗଉଛି ବର୍ତ୍ତମାନ ଦେଖିବା କି ଟଙ୍କା ମଧ୍ୟ ଅଧିକ ହେଲାଣି। କ'ଣ ଅପଡେଟ୍?
ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯଦି ଅପଡେଟ୍ କହିବି, ପ୍ରଥମ ହେଲା ଗତକାଲି ଏସଡିପିଓଙ୍କୁ ଜେରା କରାଯାଇଥିଲା ଏବଂ ଏସଡିପିଓଙ୍କୁ କଣ୍ଟାବାଞ୍ଜି ଠାରୁ ବଲାଙ୍ଗୀର ହେଡକ୍ୱାର୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ଆଜି 7 ଜଣ ଯୋଉ ଇଟାଭାଟି ମାଲିକ ଥିଲେ ବାହାର ରାଜ୍ୟର, ତାଙ୍କୁ ପୁଣି ଥରେ ଡକା ହେଇଛି ଏବଂ ବଲାଙ୍ଗୀର ଏସପି କାର୍ଯ୍ୟାଳୟରେ ୱାନ୍ ଟୁ ୱାନ୍ ଜେରା କରାଯାଉଛି। ୟାରି ଭିତରେ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଯେ 58 ଲକ୍ଷ ନୁହେଁ, ପାଖାପାଖି 20 ଲକ୍ଷ ଟଙ୍କା ଏସଡିପିଓ କେଉଁଠି ନା କେଉଁଠି ଲୁଚେଇ ରଖିଥିବାର ବା ତଥ୍ୟ ଲୁଚେଇଥିବାର ସାମ୍ନାକୁ ଆସୁଛି, ଯାହାକୁ ନେଇକି ଏସପି ଖପା ଅଛନ୍ତି। ଏବଂ ଏସବୁ 20 ଲକ୍ଷ କାହାଠାରୁ ସେ ଲୁଚେଇଥିଲେ, ସେଇ କଡ଼ିକୁ କଡ଼ି ଯୋଡ଼ିବା ପାଇଁ ଏସପିଙ୍କର ତନାଘନା ଜାରି ରହିଛି। ଯେହେତୁ ପୋଲିସର ଭାବମୂର୍ତ୍ତି ଖରାପ ହେଇଛି, ଛବି ଖରାପ ହେଇଛି, ତାକୁ ସଜାଡ଼ିବା ପାଇଁ ସବୁ ଦିଗରୁ ଜିଲ୍ଲା ପୋଲିସ ଉଦ୍ୟମ ଆରମ୍ଭ କରିଛି। ଯେହେତୁ ଆନ୍ଧ୍ରରୁ ସେମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବି ନେବାକୁ ଆମେ ଚାହିଁଥିଲୁ, କିନ୍ତୁ ଯେହେତୁ ଭାଷାଗତ ସମସ୍ୟା ହେଇଥାଇପାରେ କିମ୍ବା ସାମ୍ବାଦିକମାନଙ୍କ ପ୍ରଶ୍ନକୁ ଏଡେଇ ଯିବା ପାଇଁ ସେମାନେ ଚାଲିଗଲେ, କୌଣସି ଉତ୍ତର ରଖିଲେ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏସପି ଆଉ ଜିଲ୍ଲା ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ନିଜ ଛବିକୁ ସୁଧାରିବାକୁ ଯାଇ କେତେ ଟଙ୍କା ଆଣିଥିଲେ ସେମାନେ, କେଉଁଠି ଲୁଚେଇଥିଲେ, କେତେ ଜବତ ହେଇଥିଲା, ଏ ସବୁ ଯାଞ୍ଚ ଚାଲିଛି। ଏଠି ଆହୁରି ଗୋଟେ କଥା କହି ରଖେ, ସେଇ ହୋଟେଲରେ ସିସିଟିଭି ଫୁଟେଜ ଅଛି। ସେ ଫୁଟେଜରେ ପୋଲିସ କେତେବେଳେ ଗଲା, ସେତେବେଳେ ଯୋଉ ବାହାରିଲା ସେ କେତେ ଟଙ୍କା ଧରି ଆସିଲା ବା କେଉଁଥିରେ ଧରିକି ଆସିଲା, ଏଇଟା ତ 10-20 ଟଙ୍କା ଛୋଟ ଟଙ୍କା ନୁହେଁ।
ଯେତେବେଳେ ଘଟଣାକୁ ନେଇକି ଚନ୍ଦ୍ରଭାନୁ ତୁମ୍ବି ତୋଫାନ ହେଲା, ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ ଏସ୍ପି। ଆପଣ ଦେଖନ୍ତୁ, ଇଏ ପ୍ରକୃତରେ ଲଜ୍ରୁ କେତେ ଟଙ୍କା ମିଳିଥିଲା ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି? ଏ ଘଟଣାରେ ଆହୁରି ଅଧିକ ଟଙ୍କା ହୁଏତ ହେରଫେର ହେଉଥିବାର ନିଶ୍ଚିତ ଭାବରେ ସୁରାକ ମିଳିଥିବ ଆପଣଙ୍କୁ। ଇଟାଭାଟି ମାଲିକ କ'ଣ ପାଇଁ ଏତେ ଟଙ୍କା ଧରି କଣ୍ଟାବାଞ୍ଜି ଆସିଥିଲେ, ସେ ଦିଗରେ ବର୍ତ୍ତମାନ କିଛି ଯେହେତୁ ପଚରାଉଚରାରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଗୋଟେ ଗନ୍ଧ ତ ଜଣା ପଡୁଛି ଯେ 58 ନୁହେଁ, ବର୍ତ୍ତମାନ ସୁଦ୍ଧା 78 ହେଲାଣି। ଏ ପରିସଂଖ୍ୟାନ ଆହୁରି ବଢିପାରେ, ଏ ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ପୋଲିସ ଯେଉଁମାନଙ୍କୁ ମୂଳ ଲୋକ ଥିଲେ ସେମାନଙ୍କୁ ପଚରା ଉଚରା କରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସ ସେ ଦିଗରେ ଅଧିକ ଗୁରୁତ୍ୱ ଦେଉଛି। ଏମାନେ ଇଟା ଭାଟି ମାଲିକ କି ନୁହନ୍ତି, ସେମାନେ ପଇସା କାହିଁକି ଧରିକି ଆସିଥିଲେ ସେଇଟା ପର ଦିଗ, କିନ୍ତୁ କେତେ ଟଙ୍କା ଧରିକି ଆସିଥିଲେ ଏବଂ ପୋଲିସ କେତେ ତାଙ୍କ ଠାରୁ ଜବତ କରିଥିଲା, ଇଏ ଦୁଇଟି ଦିଗକୁ ପୋଲିସ ଅଧିକ ଗୁରୁତ୍ୱର ସହିତ ନେଇ ତଦନ୍ତକୁ ତ୍ୱରାନ୍ୱିତ କରୁଛି।
ନିଶ୍ଚିତ ଭାବରେ ପୋଲିସ ଦେଖିବା କି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରିଛି। ତ ଆରି ଭିତରେ ଯେତେବେଳେ 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ମଧ୍ୟ ଆଜି ଜେରା କରାଯାଇଛି, ତ ଜେରା ବେଳୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଚନ୍ଦ୍ରଭାନୁ?
ଦେଖନ୍ତୁ, ଏମାନେ ଯେହେତୁ ଆମେ ଯେମିତି କହୁଥିଲେ ଇଟା ଭାଟି ମାଲିକ, ଏମାନେ ପ୍ରତିବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି। ତ ଏମାନେ କାହା ଜରିଆରେ ଆସନ୍ତି, କେମିତି ରହନ୍ତି, ଏ ସବୁ ଦିଗ ଯାଞ୍ଚ କରିବା ସହିତ ମୂଳ କଥାଟି ଟଙ୍କାର ଯୋଉ ଯେହେତୁ ଗୋଟେ ତାଳମେଳ ରହୁନାହିଁ, ତାକୁ ନେଇକି ପୋଲିସ ଅଡୁଆରେ ପଡିଛି। ସେ ଦିଗଟିକୁ ଅଧିକ ଗୁରୁତ୍ୱର ସହିତ ଯାଞ୍ଚ କରୁଛି ବା ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସଡିପିଓ ରହୁଥିବା ଭଡା ଘର ମାଲିକ, ତାଙ୍କର ଆଉ ଜଣେ ସହଯୋଗୀ ଏବଂ ଇଟା ଭାଟି ମାଲିକ ଏବଂ ଦାଦନ ସର୍ଦ୍ଦାର, ଏ ସମସ୍ତଙ୍କୁ ନେଇ ଗୋଟିଏ ପରେ ଗୋଟେ ଜେରା ଚାଲିଛି। ତେଣୁ ପୋଲିସ ମୁଖ୍ୟାଳୟରେ ହଲଚଲ ତ ଅଛି, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦଉନାହାନ୍ତି ବା ସୂଚନା ଦଉନାହାନ୍ତି। ତେଣୁ ସ୍ପଷ୍ଟ ନହେଲେ ମଧ୍ୟ ଗୋଟେ ପ୍ରକାର ପୋଲିସର ତଦନ୍ତ ଅଧିକ କ୍ରିୟାଶୀଳ ହେଇଛି ବୋଲି କହିପାରିବା।
ତ ପୋଲିସର ତଦନ୍ତ ଦେଖିବା କି ଅଧିକ କ୍ରିୟାଶୀଳ ହୋଇଛି ଏବଂ ଟଙ୍କାର ସଂଖ୍ୟା ମଧ୍ୟ ବଢ଼ିଲାଣି ଯେତିକି ତଦନ୍ତ ଆଗଉଛି। ୟାର ଭିତରେ ଆଜି ମଧ୍ୟ ପଚରା ଉଚରା କରାଯାଇଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।